ଅଧିକ ଥର ଏଟିଏମ୍ ବ୍ୟବହାର କରୁଥିଲେ ସାବଧାନ, ଏଣିକି ଅଧିକ ଥର ଟଙ୍କା ଉଠାଇବା ପଡ଼ିବ ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଏଭଳି ନୂଆ ନିୟମ ଲାଗୁ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିଠୁ ବଦଳିଯିବ ଏଟିଏମ୍ ଟ୍ରାଞ୍ଜାକ୍ସନ ନିୟମ। ଅର୍ଥାତ୍ ଫ୍ରି ଲିମିଟରୁ ଅଧିକ ଥର ଟଙ୍କା ଉଠାଇଲେ ବ୍ୟାଙ୍କକୁ ଟଙ୍କା ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ନୂଆ ଗାଇଡଲାଇନ୍ ଅନୁସାରେ ସବୁ ଗ୍ରାହକ ପ୍ରତି ମାସରେ ଏକ ନିଶ୍ଚିତ ସଂଖ୍ୟକ ଟ୍ରାଞ୍ଜାକ୍ସନ କରିପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ମେଟ୍ରୋ ସହରଗୁଡ଼ିକରେ ଫ୍ରି ଟ୍ରାଞ୍ଜାକ୍ସନ ତିନିଥର ରହିଥିବା ବେଳେ ସହରାଞ୍ଚଳରେ ପାଞ୍ଚ ଥର ଫ୍ରିରେ ଟଙ୍କା ଉଠାଇ ପାରିବେ ଗ୍ରାହକ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଫ୍ରି ଟ୍ରାଞ୍ଜାକ୍ସନରେ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ସାମିଲ ରହିବ। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ତେବେ ଟଙ୍କା ଉଠାଣ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଟ୍ରାଞ୍ଜାକ୍ସନରେ ଗଣା ହେବ। ବିଭିନ୍ନ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଫ୍ରି ଟ୍ରାଞ୍ଜାକ୍ସନ ସଂଖ୍ୟକ ଭିନ୍ନ ଭିନ୍ନ ରଖିଛନ୍ତି। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ 23 ଟଙ୍କା ଗଣିବାକୁ ପଡ଼ିବ। ପ୍ରତି ଟ୍ରାଞ୍ଜାକ୍ସନକୁ ଦେବାକୁ ପଡ଼ିବ 23 ଟଙ୍କା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।